ଗତକାଲି ରାତି ଥାନାରୁ ମୋତେ ଫୋନ୍ କଲେ ଯେ ପଞ୍ଚାନନ ସୁହୁଳା ରତନ ପ୍ରଧାନକୁ ମାରିଦେଇଛି ବୋଲି। ସେ ଯାଇକି ଥାନାରେ ସରେଣ୍ଡର କଲାବେଳେ ଥାନାରୁ ମୋତେ ଫୋନ୍ କଲେ, ବୋଇଲେ ଆଉ ସେ ଲୋକ 2ଟା ବେଳେ ମୋତେ ଫୋନ୍ ଆଇଲା ରାତି, ଯାଇକି ଟିକେ ଦେଖ ଯେ ଆଉ ସେ ଲୋକମାନେ ଅଛନ୍ତି କି ନାହିଁ ବୋଲିକି ରତନ ପ୍ରଧାନ। ତାପରେ ମୁଁ 10ଟା ପିଲାକୁ ଡାକିଲି ଗାଁର। ତାପରେ ରତନ ପ୍ରଧାନ ଘରକୁ ଗଲୁ, ରତନ ପ୍ରଧାନ ନଥିଲା। ତାପରେ ସେଠୁ ପୁଣି ଥାନାକୁ ମୁଁ ଫୋନ୍ କଲି, ନାଇଁ ମ୍ୟାଡ଼ାମ୍ ସେ ତ ନାହିଁ, ଆଉ କ'ଣ କେମିତି? ସେ କହିଲେ ନାଇଁ, ଆଉ ତା ଘର ପାଖାପାଖି ଟିକେ ଦେଖ। ତାପରେ ଆମେ 8-10 ଜଣ ପିଲା ଆସିକି ଟର୍ଚ ଫର୍ଚ ମାରିକି ଦେଖିଲୁ, ତା ଘରଟା ତାଲା ପଡ଼ିଥାଏ ସାର୍, ଆଉ ମାନେ ବାହାରେ କିଛି ନଥିଲା। ତାପରେ ପୁଣି ଇନଫର୍ମେସନ୍ ଦେଲୁ ଥାନାକୁ, ସେଠୁ ମ୍ୟାଡ଼ାମ୍ ଆସିଲେ। ତାପରେ ଆମେ 8-10 ଜଣ ପିଲା ଏଠି ଡାକିଥିଲୁ, ତାକୁ ଦେଖିଲୁ ଯେ ଆକ୍ଚୁଆଲି ଘଟଣା ସତ, ପଞ୍ଚାନନ ସୁହୁଳା ରତନ ପ୍ରଧାନକୁ ତା ଘର ଭିତରେ ମାରିକି ପକାଇ ଦେଇଛି। ଘଟଣାଟା ଏଇଟା।
କେମିତି ଅବସ୍ଥାରେ ଘର ଭିତରେ ପଡ଼ିଛି?
ଘର ତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି, ତା ମୁହଁରେ କପଡ଼ା ଗୋଟେ ଢାଙ୍କି ଦେଇଛି, ବେଶୀ କିଛି ଦେଖିଥିଲା ନାହିଁ, ଅନ୍ଧାର ଥିଲା ତ ରାତିରେ, ବଲ୍ବ ଫଲ୍ ଲାଇଟ୍ ଫାଇଟ୍ ବନ୍ଦ ଥିଲା, ସେଇଟା ଅବସ୍ଥାରେ ସେ ଅଛି ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ନବୀନ କୁମାର ପାତ୍ର, ମୁଁ ନୂଆଗାଁର ସ୍ଥାୟୀ ବାସିନ୍ଦା ଅଟେ।
ଗତ ରାତି 9ଟା ସମୟରେ ଆମ ଗାଁର 3 ଜଣ ଯାଇଥିଲେ କଲଣ୍ଡା। କଲଣ୍ଡାରୁ ସେ ନୂଆ ଗାଁ ଘରକୁ ଫେରିଲା ବେଳେ ସେ ପଞ୍ଚାନନ ସୁହୁଳା ବାଟରେ ଠିଆ ହେଇକି ରତନ ପ୍ରଧାନକୁ ଡାକିଲେ, ଟିକେ ଶୁଣିବୁ କିଛି କାମ ଅଛି ବୋଲି। ଆଉ ବାକି ସେ ଆର 2 ଜଣ ପିଲା ସେ ତାଙ୍କ ଘରକୁ ପଳେଇଲେ, ଇଏ ରହିଗଲେ। ରହିଯିବା ସମୟରେ ଇଏ ଘରକୁ ଡାକି ନେଇ ସିଏ ତାକୁ ସେଠି ଟାଙ୍ଗିଆ କିମ୍ବା ଭୁଜାଲି ସାହାଯ୍ୟରେ ଆକ୍ରମଣ କରିକି ହାଣି ଦେଇକି ମାରିଦେଇଛି। ହେଲା ଆମେ ରାତିରେ 2ଟା ବେଳେ ପୋଲିସ ଫୋନ୍ କଲେ ଆମମାନଙ୍କୁ ପିଲାମାନଙ୍କୁ ଯେ ତୁମ ଗାଁରେ ଏମିତି ଏମିତି ଘଟଣା ହେଇଛି ଆଉ ଆସାମୀ ଜଣେ ଆସିକିନା ଆମର ଥାନାରେ ସିଲିଣ୍ଡର କରିଛି, ଆପଣମାନେ ଜାଣିଲେ କି ନାହିଁ? ଆମେ ଏଠୁ କହିଲୁ ଜାଣିନାହିଁ। ଆମେ ଏଠୁ ତଦନ୍ତ କଲା ପରେ ଗାଁରେ ଦେଖିଲୁ ରତନ ପ୍ରଧାନ ବି ଘରେ ନାହିଁ, ଆସାମୀ ଘର ତାଲା ପଡ଼ିଛି। ଯେତେବେଳେ ଆମେ ପୁରା ଭିତରକୁ ଯାଇ ତ ପାରିନାହିଁ, ଆମେ ବାହାରୁ ଜାଣବାଲି ପାଇଲୁ ଇଏ ହାଣିକି ମାରିଦେଇଛି ଆଉ ମୁଣ୍ଡରେ କପଡ଼ା ଢମ୍ପେଇ ଦେଇଛି ଆଉ ସେ ଥାନାକୁ ପଳେଇଛି। ଆଉ ତାପରେ ଆମେ ପିଲାମାନେ ସବୁ 2, 3ଟା 4ଟା ବେଳେ ଆସିଲୁ, ସକାଳ ପୁଆଟି ରହିଲୁ, ସବୁ ଠୁଳ ହେଇକିନା ଅଛୁ। ପୋଲିସ ବି ପହଞ୍ଚିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବେ, ଅନୁଗୁଳରୁ ଆସିଲା ବେଳେ ଲେଟ୍ ହେଇପାରେ। ସବୁ ଏବେ ଯାକେ ବରକା ହେଇନି, ସବୁ ବାହାରିଲା ପରେ କ'ଣ ହେଇଛି କ'ଣ ନାହିଁ ଜଣା ପଡ଼ିବ। ଏତିକି କଥା ଆମେ ଜାଣିଛୁ। ଆଉ
ଆମ ଘରେ ତ ମୁଁ ନଥିଲି, ଜାଣିନି ସେ ବିଷୟରେ କିଛି। ମୋତେ ଫୋନ୍ କରିକି ଡାକିଲେ, ତାପରେ ଜାଣିଲି ଯେ ଆସିକି ମୋ ବାପା ଡେଥ୍ ହେଇଯାଇଛି ନାହିଁ। ଆମ ଗାଁର ପଞ୍ଚାନନ ସୁହୁଳା ବୋଲି ଜଣେ ବ୍ୟକ୍ତି, ସେ କୁରାଢ଼ୀରେ ହାଣିକି ଡେଥ୍ କରିଦେଇଛନ୍ତି। ଆଉ ତାଙ୍କ ନିଜ ଘରେ ତାଲା ପକାଇକି ସେ ଯାଇକି ଥାନାରେ ସିଲିଣ୍ଡର କରିଛନ୍ତି।